Hello everyone, welcome to back Odia Education channel. ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେଉଁ ପଢ଼ା ହେଉଛି ଟାଇପ୍ ଅଫ୍ କମ୍ୟୁନିକେସନ୍। ଅନେକ ସାର୍ମାନେ କହୁଛନ୍ତି ଟାଇପ୍ ଅଫ୍ କମ୍ୟୁନିକେସନ୍ରେ ହରିଜଣ୍ଟାଲ ଯାଉଛି, ଭର୍ଟିକାଲ ଯାଉଛି, ଡାଇଗୋନାଲ ଯାଉଛି, ଅନେକ କିଛି କହୁଛନ୍ତି, ଇଣ୍ଟ୍ରାପର୍ସନାଲ ଯାଉଛି, ଇଣ୍ଟରପର୍ସନାଲ ଯାଉଛି ବା ମାସ୍ କମ୍ୟୁନିକେସନ୍ ଯାଉଛି। ଅନେକ ସାର୍ମାନେ ମଧ୍ୟ କହୁଛନ୍ତି କି ଫର୍ମାଲ, ଇନଫର୍ମାଲ କମ୍ୟୁନିକେସନ୍ ଯାଉଛି, ଭର୍ବାଲ, ନନ୍ ଭର୍ବାଲ କମ୍ୟୁନିକେସନ୍ ଯାଉଛନ୍ତି। ତ ପିଲାମାନେ କନଫ୍ୟୁଜନ୍ ହେଇଯାଉଛନ୍ତି କି ବାସ୍ତବରେ କେଉଁଟା ଠିକ୍ ଓ କେଉଁଟା ଭୁଲ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ବାସ୍ତବରେ ଟାଇପ୍ ଅଫ୍ କମ୍ୟୁନିକେସନ୍ କ'ଣ, what is communication. ଆମେ ଜାଣିସାରିଛେ ପୂର୍ବ ଭିଡ଼ିଓରେ। ଯେଉଁମାନେ ବି ଦେଖିନାହ, ତ ଭିଡ଼ିଓକୁ ଯାଇ ଭିଡ଼ିଓ ସେକ୍ସନରେ ଯାଇ ସେ ଭିଡ଼ିଓକୁ ଦେଖି ନିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଟାଇପ୍ ଅଫ୍ କମ୍ୟୁନିକେସନ୍ କ'ଣ। ଭଲ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର କନଫ୍ୟୁଜନ୍ ନିଶ୍ଚିନ୍ତ ଭାବେ ଦୂର ହେବ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଯେଉଁ ଟାଇପ୍ ଅଫ୍ କମ୍ୟୁନିକେସନ୍ ରହିଛି, ସେ ଟାଇପ୍ ଅଫ୍ କମ୍ୟୁନିକେସନ୍ରେ କିଛି ବେସ୍ ଅନୁଯାୟୀ କମ୍ୟୁନିକେସନ୍କୁ ଡିଭାଇଡ଼ କରାଯାଇଛି। ଯେମିତି ଫାଷ୍ଟ ବେସ୍ ହେଉଛି types of communication based on institution and organization. Institution ବା ଅନୁଷ୍ଠାନ, ଅର୍ଗାନାଇଜେସନ୍ ବା ସଂସ୍ଥାରେ ଯେଉଁ କମ୍ୟୁନିକେସନ୍ ହୁଏ, ସେହି ଅନୁଯାୟୀ କମ୍ୟୁନିକେସନ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ କମ୍ୟୁନିକେସନ୍ କ'ଣ? Horizontal communication. Second ହେଉଛି ଭର୍ଟିକାଲ କମ୍ୟୁନିକେସନ୍। ଥାର୍ଡ ହେଉଛି ଡାଇଗୋନାଲ କମ୍ୟୁନିକେସନ୍। ଫୋର୍ଥ ହେଉଛି ଗ୍ରେପଭାଇନ୍ କମ୍ୟୁନିକେସନ୍। ହରିଜଣ୍ଟାଲ କମ୍ୟୁନିକେସନ୍ କ'ଣ? ହରିଜଣ୍ଟାଲ ଲାଇନ୍ ଏମିତି ସମସ୍ତେଟା ଜାଣିଛନ୍ତି ବା ଭୂ ସମାନ୍ତର, ସେମ୍ ପୋଜିସନ୍। ମ୍ୟାନେଜର ମ୍ୟାନେଜର ସହିତ କଥାବାର୍ତ୍ତା ହେଉଛି, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ସହିତ କଥାବାର୍ତ୍ତା ହେଉଛି, ବା ଟିଚର ଟିଚର ସହିତ କଥାବାର୍ତ୍ତା ହେଉଛନ୍ତି, କଲେଜ ଯେଉଁ ଡିପାର୍ଟମେଣ୍ଟ HOD HODଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେମ୍ ପୋଜିସନ୍, ଏକା ପୋଜିସନ୍ ଯେଉଁ କଥାବାର୍ତ୍ତା ହୁଏ, ଯେଉଁ କମ୍ୟୁନିକେସନ୍ ହୁଏ, ତାହାକୁ ହରିଜଣ୍ଟାଲ କମ୍ୟୁନିକେସନ୍ କୁହାଯାଏ। ଭର୍ଟିକାଲ କମ୍ୟୁନିକେସନ୍ କ'ଣ? ଭର୍ଟିକାଲ କମ୍ୟୁନିକେସନ୍ ହେଉଛି, ଭର୍ଟିକାଲର ଯେଉଁ ଚିହ୍ନ ହେଉଛି ଏମିତି, ଠିକ୍ ଅଛି, ଲମ୍ବା ଭାବରେ, ଅର୍ଥାତ୍ ଉପର ତଳକୁ, ଅପୱାର୍ଡ କମ୍ୟୁନିକେସନ୍ ବା ଡାଉନୱାର୍ଡ କମ୍ୟୁନିକେସନ୍। ଅର୍ଥାତ୍ ଉପର କର୍ମଚାରୀ ତଳ କର୍ମଚାରୀଙ୍କ ସହିତ କଥାବାର୍ତ୍ତା ହେଉଛି କିମ୍ବା ତଳ କର୍ମଚାରୀ ଉପର କର୍ମଚାରୀଙ୍କ କଥାବାର୍ତ୍ତା ହେଉଛି, ତାହାକୁ ଭର୍ଟିକାଲ କମ୍ୟୁନିକେସନ୍ କୁହାଯାଏ। ଡାଇଗୋନାଲ କମ୍ୟୁନିକେସନ୍ କ'ଣ? ଡାଇଗୋନାଲ ଚିହ୍ନ ହେଉଛି ଏମିତି ତେର୍ଛିଆ, ଠିକ୍ ଅଛି। ଡାଇଗୋନାଲ କମ୍ୟୁନିକେସନ୍ ହେଉଛି ଆମେ ସମସ୍ତଙ୍କ ସହିତ କଥାବାର୍ତ୍ତା କରିପାରିବା। ଇନଷ୍ଟିଚ୍ୟୁସନରେ ଯିଏ ବି ଅଛନ୍ତି, ବଡ଼ ସାନ ସହିତ ବା ତଳ କର୍ମଚାରୀ ଉପର କର୍ମଚାରୀ ସହିତ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇପାରିବା, କମ୍ୟୁନିକେସନ୍ କରିବା, ଏନି ୱାନ୍ଙ୍କ ସହିତ କମ୍ୟୁନିକେସନ୍ କରିପାରିବା, ତାହାକୁ ଡାଇଗୋନାଲ କମ୍ୟୁନିକେସନ୍ କୁହାଯାଏ। ଫୋର୍ଥ ହେଉଛି ଗ୍ରେପଭାଇନ୍ କମ୍ୟୁନିକେସନ୍, ଅର୍ଥାତ୍ ଚେନ୍ ସିଷ୍ଟମ୍। ଯେମିତି ଅଙ୍ଗୁର ପେନ୍ଥା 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 ହୋଇଥାଏ, ଠିକ୍ ଅଛି, ସେମିତି ଚେନ୍ ସିଷ୍ଟମ୍, ଅର୍ଥାତ୍ ଜଣଙ୍କୁ କହିଲ, ସେ ଆଉ ଜଣଙ୍କୁ କହିଲା, ସେ ଆଉ ଜଣଙ୍କୁ କହିଲା, ଏମିତି ଯେଉଁ କମ୍ୟୁନିକେସନ୍ ହୋଇଥାଏ, ତାହାକୁ ଗ୍ରେପଭାଇନ୍ କମ୍ୟୁନିକେସନ୍ କୁହାଯାଏ ବା ଚେନ୍ କମ୍ୟୁନିକେସନ୍ ମଧ୍ୟ କୁହାଯାଏ। ଇଏ ଗଲା types of communication based on institution and organization. Second ହେଉଛି based on relationship and people, ଅର୍ଥାତ୍ ସମ୍ପର୍କ ବା ଲୋକମାନଙ୍କ ଅନୁସାରେ କମ୍ୟୁନିକେସନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କମ୍ୟୁନିକେସନ ହେଉଛି ଇଣ୍ଟ୍ରାପର୍ସନାଲ କମ୍ୟୁନିକେସନ। ଇଣ୍ଟ୍ରାପର୍ସନାଲ କମ୍ୟୁନିକେସନ ଅର୍ଥାତ୍ ଯେଉଁ ନିଜେ ନିଜେ ସହିତ କଥାବାର୍ତ୍ତା ହେବା ବା ଯେତେବେଳେ ଆମେ କିଛି ଭାବିଥାଉ, କିଛି ଚିନ୍ତା କରିଥାଉ, ଏହାକୁ ଇଣ୍ଟରନାଲ କମ୍ୟୁନିକେସନ ମଧ୍ୟ କୁହାଯାଏ। ଅର୍ଥାତ୍ ଆମେ ଯେତେବେଳେ ଆମ ନିଜ ମନକୁ ବୁଝାଉ, ହଁ, ମୁଁ ପାଠ ପଢ଼ିବି କି ରୁଟିନ୍ ତିଆରି କରିବି, ଏହାକୁ ଇଣ୍ଟ୍ରାପର୍ସନାଲ କମ୍ୟୁନିକେସନ କୁହାଯାଏ, ଯାହା ଭାବନା ମଧ୍ୟ କୁହାଯାଏ, ଥିଙ୍କିଂ କମ୍ୟୁନିକେସନ ମଧ୍ୟ କୁହାଯାଏ। ସେକେଣ୍ଡ ହେଉଛି ଇଣ୍ଟରପର୍ସନାଲ କମ୍ୟୁନିକେସନ। ଏହା ହେଉଛି ଦୁଇ ବା ଦୁଇ ଜଣଙ୍କ ସହିତ ଅଧିକା କଥାବାର୍ତ୍ତା କରିପାରିବା ବା କମ୍ୟୁନିକେସନ କରିପାରିବା, ଏହାକୁ ଇଣ୍ଟରପର୍ସନାଲ କମ୍ୟୁନିକେସନ କୁହାଯାଏ। ଥାର୍ଡ ହେଉଛି ମାସ୍ କମ୍ୟୁନିକେସନ ବା ଲାର୍ଜ ଅଡ଼ିଏନ୍ସକୁ ନେଇକି ଯେଉଁ କମ୍ୟୁନିକେସନ କରାଯାଏ, ତାହାକୁ ମାସ୍ କମ୍ୟୁନିକେସନ କୁହାଯାଏ। ଅର୍ଥାତ୍ କୌଣସି ସେମିନାର ହେଲା, ଜଣେ କହୁଛି, ଏହାକୁ ସମସ୍ତେ ଶୁଣୁଛନ୍ତି, ତାହାକୁ ମାସ୍ କମ୍ୟୁନିକେସନ କୁହାଯାଏ। ଟିଭିରେ ଜଣେ ରିପୋର୍ଟର ରିପୋର୍ଟିଂ କରୁଛି, ଏହାକୁ ସମସ୍ତେ ଦେଶ ସାରା ଲୋକ ଦେଖୁଛନ୍ତି, ତାହାକୁ ମଧ୍ୟ ମାସ୍ କମ୍ୟୁନିକେସନ କୁହାଯାଏ। ଥାର୍ଡ ହେଉଛି based on expression and behaviour. କମ୍ୟୁନିକେସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ୍ସପ୍ରେସନ୍ ଆଣ୍ଡ ବିହେଭିୟର ଅନୁସାରେ କମ୍ୟୁନିକେସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ଫର୍ମାଲ କମ୍ୟୁନିକେସନ୍, ସେକେଣ୍ଡ ହେଉଛି ଇନଫର୍ମାଲ କମ୍ୟୁନିକେସନ୍। ଏ ନାଁରୁ ହିଁ ଜଣା ପଡ଼ିଯାଉଛି ଫର୍ମାଲ କମ୍ୟୁନିକେସନ୍ କ'ଣ, ଯାହା ଅଫିସିଆଲ ଲାଙ୍ଗୁଏଜ, ଅର୍ଥାତ୍ ଅଫିସରେ ଯେଉଁ ଭାଷାରେ ଆମେ କଥାବାର୍ତ୍ତା ହେଇଥାଏ, ତାକୁ ଫର୍ମାଲ କମ୍ୟୁନିକେସନ୍ କୁହାଯାଏ। ଏବଂ ଇନଫର୍ମାଲ କମ୍ୟୁନିକେସନ୍ ଯାହା ସାଧାରଣତଃ ଆମେ ଭାବରେ କଥାବାର୍ତ୍ତା ହେଇଥାଏ, କୌଣସି ଏକ୍ସପ୍ରେସନ୍, କୌଣସି ଆକ୍ଟିଂ ଅନୁସାରେ ମଧ୍ୟ ଆମେ କାହାକୁ କିଛି କହିପାରିଥାଏ, କାହା ସହିତ କିଛି କମ୍ୟୁନିକେସନ୍ କରିପାରିଥାଏ, ତାହାକୁ ଇନଫର୍ମାଲ କମ୍ୟୁନିକେସନ୍ କୁହାଯାଏ। ଫୋର୍ଥ ହେଉଛି based on method and medium. ଏଇଟା ବହୁତ ସମୟରେ ଏକ୍ଜାମ ଆସେ। Based on method and medium ବା କେଉଁ ପ୍ରଣାଳୀ ବା କାହା ଦ୍ୱାରା ମଧ୍ୟ ହେଉଛି କମ୍ୟୁନିକେସନ୍। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଭର୍ବାଲ କମ୍ୟୁନିକେସନ୍, ସେକେଣ୍ଡ ହେଉଛି ନନ୍ ଭର୍ବାଲ କମ୍ୟୁନିକେସନ୍, ଥାର୍ଡ ହେଉଛି written communication. Verbal communication, non verbal communication କ'ଣ ଜାଣିଛେ। ଥାର୍ଡ ହେଉଛି ରିଟିନ୍ କମ୍ୟୁନିକେସନ୍ କ'ଣ? ରିଟିନ୍ କମ୍ୟୁନିକେସନ୍ ଯାହା ଲେଖିକି ଆମେ କାହାକୁ ଆମ ମନର ଭାବନାକୁ ଜଣାଇଥାଏ, ଆମ ଏକ୍ସପ୍ରେସନ୍ ଜଣାଉଥାଏ। କାହା ସାହାଯ୍ୟରେ? ଲେଖା ସାହାଯ୍ୟରେ। କୌଣସି କାଗଜରେ ଲେଖି ହଉ କିମ୍ବା ହ୍ୱାଟ୍ସଆପ୍ରେ ଲେଖିକି ହଉ, ଯାହା ଲେଖା ସାହାଯ୍ୟରେ ଆମେ ଯାହା ଜଣାଇଥାଉ, ତାକୁ ରିଟିନ୍ କମ୍ୟୁନିକେସନ୍ କୁହାଯାଏ। ଏହି ଭାବରେ କମ୍ୟୁନିକେସନକୁ ବିଭିନ୍ନ ବେସ୍ ଅନୁଯାୟୀ ଡିଭାଇଡ୍ କରାଯାଇଛି, ତାର ଟାଇପ୍ସ କରାଯାଇଛି। ତ କିଛି ବି କନଫ୍ୟୁଜନ୍ ହେବା ଆବଶ୍ୟକ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ।